ଦେଖନ୍ତୁ, ଯଦି କୁହାଯିବ ଯେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିକି ସିଏ ବାହାରି ଯାଇଛନ୍ତି ନବୀନ ନିବାସରୁ। ଏବଂ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କୁହାଯିବ ଯେ ଇଏ ସବୁଠୁ ବର୍ତ୍ତମାନ ଗୋଟେ ବଡ଼ ଖବର ହେଇଛି ଯେ ନବୀନ ନିବାସକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିବା ଏବଂ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା। ଏବଂ ଏହାକୁ ଯଦିଓ ଆପଣ ରାଜନୈତିକ ସୌଜନ୍ୟତା ବୋଲି କୁହାଯାଉଛି, କିନ୍ତୁ ୟା ପଛର ମଧ୍ୟ ଯେଉଁ ୟା ପଛରେ ଯଦି ଆପଣ ଦେଖିବେ ଯେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବା ମହତ୍କାଂକ୍ଷା କ'ଣ ରହିଛି। ଏବଂ ୟା ପୂର୍ବରୁ ଯଦି ଦେଖିବେ ଯେ ମୋହନ ମାଝୀଙ୍କର ଇଏ ହେଉଛି ତୃତୀୟ ଥର ପାଇଁକି ନବୀନ ନିବାସ ଗସ୍ତ। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା ହେଇଥିଲା, ସେ ଶପଥ ଗ୍ରହଣ ସମାରୋହକୁ ଯିବା ପାଇଁକି ମୋହନ ମାଝୀ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ତାପରେ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁକି ମଧ୍ୟ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ। ଏବଂ ଇଏ ତୃତୀୟ ଥର ପାଇଁକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ହସ୍ପିଟାଲରୁ ଡିସଚାର୍ଜ ହେଇକି ତାଙ୍କ ନବୀନ ନିବାସରେ ତାଙ୍କ ଘରେ
ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ଯୋଉ ସାକ୍ଷାତକୁ ସବୁଆଡ଼େ ଚର୍ଚ୍ଚା ହେଉଛି। ମହେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ନିବାସ ଯିବା ଏବଂ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା, ତାହା ସୌଜନ୍ୟମୂଳକ ରହିଛି, ଗୋଟେ ବ୍ୟୁଟି ଅଫ୍ ଡେମୋକ୍ରେସି ଆମେ କହିପାରିବା ନା ତା ସହିତ କିଛି ପଲିଟିକାଲ ଏଙ୍ଗେଲ ବି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ବ୍ରାଣ୍ଡ, ବଡ଼ ପଲିଟିକାଲ ବ୍ରାଣ୍ଡ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ନେଇକରି ଓଡ଼ିଶାର ରାଜନୀତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ ହେଉଛି। ତ ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିସାରିଲା ପରେ ସେ ଆଉ ଆମର ଏଇ ଯୋଉ ସାଧାରଣ ରାଜନୈତିକ ନେତାଙ୍କ ଠାରୁ ସେ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। କାରଣ ଓଡ଼ିଶାରେ ଏଭଳି ଲୋକ, ଏଭଳି ବ୍ୟକ୍ତି ଯାହାଙ୍କୁ 24 ବର୍ଷ ରହିବାର ସୁଯୋଗ ମିଳିଛି ମୁଖ୍ୟମନ୍ତ୍ରୀ ଭାବରେ, ଏଭଳି ଦୁର୍ଲଭ ସୁଯୋଗ ଆଉ କାହାକୁ ମିଳିନି। ତେଣୁ ସେଇ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଯେହେତୁ ସେ ସବୁଠାରୁ ବଡ଼ ପଲିଟିକାଲ ବ୍ରାଣ୍ଡ ଏବଂ ତାଙ୍କର ଅସୁସ୍ଥତାର ଖବର ସାରା ଓଡ଼ିଶାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ରାଜନୈତିକ ଦୃଷ୍ଟିକୋଣର କଥା ମୁଁ କହିବିନି, ତାଙ୍କୁ ଆଉ ଗୋଟିଏ ରାଇଭାଲ ଭାବରେ ମୋହନ ମାଝୀ ଦେଖୁନାହାନ୍ତି ଯେ ସେ ମୋର ପ୍ରତିଦ୍ୱନ୍ଦ୍ୱୀ, ସିଏ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ମୁଖ୍ୟମନ୍ତ୍ରୀ ହଉଛି। ନବୀନ ବାବୁ ଗୋଟିଏ ପ୍ରତ୍ୟକ୍ଷ ରାଜନୀତିରେ ଏମିତି ରହିକିରି ଯେମିତି ଅନ୍ୟ ନେତାମାନେ, ବିରୋଧୀ ଦଳର ନେତାମାନେ ସମାଲୋଚନା କରନ୍ତି, ଯେମିତି ବୟାନବାଜି ଦିଅନ୍ତି, ସେ ତାଠାରୁ ଉର୍ଦ୍ଧ୍ୱକୁ ଉଠିଗଲେଣି। ତେଣୁ ମୋହନ ମାଝୀଙ୍କର ପ୍ରତିଦ୍ୱନ୍ଦ୍ୱୀ ଆଉ ନବୀନ ବାବୁ ନୁହନ୍ତି। ନବୀନ ବାବୁ ଗୋଟେ ଡିଫରେଣ୍ଟ ପଲିଟିକାଲ ଫୋର୍ସ ହିସାବରେ କାମ କରୁଛନ୍ତି, ତାଙ୍କ ଇଙ୍ଗିତରେ ବିଜେଡି ଚାଲିଛି, କିନ୍ତୁ ନିତିଦିନିଆ ରାଜନୈତିକ ଜୀବନ ଭିତରେ ସେ ନାହାନ୍ତି। ତ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ପଲିଟିକ୍ସ ବର୍ତ୍ତମାନ କେମିତି ଚାଲିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିଲେ ଏହାକୁ ଏକ ରାଜନୈତିକ ସୌଜନ୍ୟ ବୋଲି ଆମେ କହିପାରିବା, ଏକ ରାଜନୈତିକ
ସାର୍, ଆପଣ ଯେମିତି ଗୋଟେ ସୋସିଆଲ ମିଡିଆରେ ମଧ୍ୟ ଟ୍ୱିଟ୍ କରିଥିଲେ କି ଯେତେବେଳେ ପ୍ରେମ ପଟ୍ଟନାୟକ ପହଞ୍ଚିଲେ, ସେ ଗୋଟେ ଟେବୁଲରେ ଯେତେବେଳେ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ଏବଂ ପାଣ୍ଡିଆନ ଥିଲେ, ସେଥିରୁ ଗୋଟେ ରାଜନୀତିକ ଗୋଟେ ଏଙ୍ଗେଲ ବାହାରିଲା। ଆଜି ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ସେ ଭିତରେ ଏନଡିଏ ବ୍ଲକ ବା ଇଣ୍ଡିଆ ବ୍ଲକ କାହା ସପୋର୍ଟରେ, କୋଉ ପ୍ରାର୍ଥୀ ସପୋର୍ଟରେ ବିଜେଡି ଭୋଟ କରିବ, ତାହା ନବୀନ ବାବୁଙ୍କ ଉପରେ ରହିଛି। ଯେତେବେଳେ ଜଣଙ୍କ ଦେହ ଖରାପ ଅଛି, ଅସୁସ୍ଥ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିବା ଗୋଟେ ଇମୋସନାଲ ଆଙ୍ଗେଲ ମଧ୍ୟ ରହିଛି। ଆପଣ ସେଟାକୁ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ବିଜେଡିର ସେଭଳି କୌଣସି ମାନେ ପତିଆରା ଆଉ କେନ୍ଦ୍ରରେ ନାହିଁ ଯେ 7ଟି ଭୋଟ ଯାହା ସପକ୍ଷରେ ଯିବ ସେ ବିଜୟୀ ହେଇଯିବେ, ସେଇଟା କଥା ନୁହେଁ। ଆପଣ ଯୋଉ ସୋସିଆଲ ମିଡିଆରେ ମୋ ପୋଷ୍ଟ କଥା କହୁଥିଲେ, ମୁଁ ଗୋଟେ ଭିନ୍ନ ପର୍ସପେକ୍ଟିଭରେ ଲେଖିଥିଲି। ମୁଁ ଲେଖିଥିଲି ଯୋଉ ପ୍ରେମ ପଟ୍ଟନାୟକ ଆସୁଛନ୍ତି, ହଠାତ୍ ଏଇ ଭିଡିଓଟି କେମିତି ଆସିଲା? ପାଣ୍ଡିଆନ ବାବୁ ଅଛନ୍ତି, ଭିକେ ପାଣ୍ଡିଆନ ଆଉ ନବୀନ ବାବୁ ଅଛନ୍ତି, ଡାକ୍ତର ଦୁଇ ଜଣ ବସିଛନ୍ତି, ଦୁଇ ଭାଇ ପାଣ୍ଡିଆନ ଏବଂ ଦୁଇ ଜଣ ଡାକ୍ତର, ଏଇ ଭିତରେ ଯୋଉ ଫ୍ୟାମିଲି ଗ୍ୟାଦରିଂ, ତା ଭିତରେ ଡାକ୍ତର, ଏ ଭିଡିଓଟି ହଠାତ୍ କାହିଁକି ଆସିଲା? ଆ ପଛରେ ତ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟିକୋଣ ରହିଛି। ମୁଁ ସେ ଦୃଷ୍ଟିକୋଣ ଆପଣ ଯଦି ମତେ ଆଲାଉ କରିବେ ମୁଁ କହିବି। ଅଦରୱାଇଜ ଆପଣ ଯୋଉ ଉପରାଷ୍ଟ୍ରପତି ଇଲେକ୍ସନ କଥା କହୁଛନ୍ତି, ଉପରାଷ୍ଟ୍ରପତି ଇଲେକ୍ସନଟା ରେ ଏନଡିଏ ସପକ୍ଷରେ ନବୀନ ବାବୁ ଯାଆନ୍ତୁ, କଂଗ୍ରେସ ସପକ୍ଷରେ ନବୀନ ବାବୁ ଯାଆନ୍ତୁ, ନିଶ୍ଚିତ ଭାବରେ ଦୁଇ ଦଳ ପକ୍ଷରୁ, ଦୁଇଟି ରାଜନୈତିକ ଫୋର୍ସ ପକ୍ଷରୁ ନବୀନ ବାବୁଙ୍କୁ ମନେଇବା ପାଇଁ ଚେଷ୍ଟା କରାଯିବ, ତାଙ୍କୁ ଅନୁରୋଧ କରାଯିବ। କିନ୍ତୁ ଆପଣ ଜାଣନ୍ତି ନବୀନ ବାବୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ, ଅତୀତରେ କରି
ନିଶ୍ଚିତ ଭାବରେ ସପୋର୍ଟ ସେ କରିବେ। ଏବଂ ଆପଣ ଯୋଉ ପ୍ରଥମ କଥା ସାର୍ କହିଲେ କି ନବୀନ ବାବୁ ଜଣେ ବ୍ରାଣ୍ଡ, ତାଙ୍କୁ କେହି ଇଗ୍ନୋର କରିପାରିବେ ନାହିଁ ଏବଂ ସେ ସବୁଠାରୁ ବଡ଼ ଏବେ ଯୋଉ ଚେହେରା ହୋଇଛନ୍ତି ଏବଂ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁନାହାନ୍ତି ମୋହନ ଚରଣ ମାଝୀ ଏବଂ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ। ବହୁତ।